ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ କରୁଣା ସଞ୍ଜୁ ବ୍ଲଗକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମର ବିରୀୟାନି ହେଉଛି, ବିରୀୟାନି ରେସିପି ଦେଖିବା ଚାଲନ୍ତୁ। ବିରୀୟାନି ପାଇଁ ଅଣ୍ଡା ବସି ସାରିଛି ଚୁଲିର। ଏଇଠି ଚିକେନ। ଏଠି ଆମର ଚିକେନ ମ୍ୟାରିନେଟ୍ ହେଉଛି।
ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଦେଢ଼ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ କିଛି ଚିକେନ ମସଲା, ଅଳ୍ପ ଗରମ ମସଲା, ଆଉ ଅଳ୍ପ କାଶ୍ମୀର ଲଙ୍କା ଗୁଣ୍ଡ।
ଧନିଆ ଗୁଣ୍ଡ ଟିକେ ଦିଅନୁ।
ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ, କଟା ପିଆଜ, ଅଳ୍ପ ସୋରିଷ ତେଲ, ଫାଳେ ଲେମ୍ବୁ, ଆଉ
ଧରିକି ମୁଣ୍ଡ।
ଅଳ୍ପ ଦହି। ତାପରେ ଆକୁ ଭଲ ଭାବରେ ଗୋଳାଯିବ।
ମାମା ଆମର ଗୋଳଉଛନ୍ତି। ମ୍ୟାରିନେଟ୍ କରିସାରିଛନ୍ତି। ଏବେ
ଘୋଡ଼େଇକି କିଛି ସମୟ ରଖିଦେବା। ବିରୀୟାନି ପାଇଁ ଭାତ ରନ୍ଧା ହେବା ପାଇଁ ପାଣି ବସିଗଲା। ତା ଦେହରେ ଆମେ ପକେଇଦେବା ଗୋଟା ମସଲା, ଫାଳେ ଲେମ୍ବୁ, ଅଳ୍ପ କିଛି ତେଲ, ଚାମଚ ଲୁଣ। ତାକୁ ଢାଙ୍କୁଣୀ ଦେଇକି ପାଣି ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା।
ଦେଖନ୍ତୁ ସାଙ୍ଗମାନେ, ଆମର ବିରିୟାନୀ ହେଇଗଲାଣି, ଚାଉଳ ଛାଙ୍କା ହେଉଛି ଏବେ।
ଏଠି ବିରିୟାନୀ ପାଇଁ ପିଆଜ ଭଜା ଚାଲିଛି। ଏଠି ପିଆଜ ହେଇଗଲା, ତାକୁ ଏବେ ବାହାର କରିନେବା। ଏଠି ଚିକେନ ମସଲା ପାଇଁ ପିଆଜ ପଡ଼ିଲା। ପିଆଜକୁ ଭଲ ଭାବରେ ସନ୍ତୁଳା ହେବ। ପିଆଜ ହେଇସାରିଲା ପରେ ଏଠି ମସଲା ଦିଆଗଲା। ମସଲାଟିକୁ ଭଲ ଭାବରେ କଷାଯିବ। କଷି ସାରିବା ପରେ ଟିକେ ସେଇ ମସଲା ପାଣିକି ଟିକେ ଆମେ ଏଥର ପକାଇବା। ମସଲା ପାଣିଟି ଦେଇ ଦେଇକି ମସଲାକୁ ଭଲ ଭାବେ କଷିବା। ମସଲାର କଞ୍ଚା ଅଂଶ ନ ଯିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଏଠି ମସଲାର ପାଣି ମରିଗଲା ପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବେ ଗୋଳାଇବା। ଲଙ୍କା ଗୁଣ୍ଡ ଦେଇ ସାରିକି ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ପକାଇ ଦେଇ ତାକୁ କଷିବା। ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆଉ ଟିକେ ଭଲ ଭାବେ ମସଲାଟିକୁ କଷିବା। କଷି ସାରିବା ପରେ ସେଥିରେ ଚିକେନ ମସଲା ଆଉ ଗରମ ମସଲା ପକାଇ ଦେଇ ତାକୁ ଭଲ ଭାବେ ଆମେ ଗୋଳେଇବା। ମସଲାଟି ଆଉ ଟିକେ ହେବ, ସେ ପର୍ଯ୍ୟନ୍ତ ଆମେ କଷା। ମସଲାଟି ଏଠି ଆମର ହେଇଗଲାଣି। ଗୋଳେଇ ରଖିଥିବା ଚିକେନଟିକୁ ଆମେ ତା ଦେହରେ ଦେଇଦେବା। ତାପରେ ତାକୁ ଆମେ ଚିକେନଟିକୁ ମସଲା ଦେହରେ ଭଲ ଭାବେ ମିଶାଇ ଦେବା। ଚିକେନଟିକୁ ଆମେ ଭଲ ଭାବେ ମିଶାଇଦେବା। ମିଶାଇ ସାରିବା ପରେ ଆମେ ଏବେ ତାକୁ ଘୋଡ଼େଇ ଦେବା। ଆମେ ଢାଙ୍କୁଣା ଖୋଲିକି ମ୍ୟାରିନେଟ୍ ବେଳେ ଆମେ ବିରୀୟାନୀ ମସଲା ଦେଇନଥିଲେ, ତ ଆମେ ଏବେ ବିରୀୟାନୀ ମସଲା ପକାଇଦେବା। ତାପରେ ଆମେ ଆଉ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା।
ଚିକେନର ପାଣି ମରିଗଲା ପରେ ଆମେ ସେଥିରେ ଅଳ୍ପ କିଛି ପାଣି ଦେଇ ଦେଇ ତାକୁ ଘାଣ୍ଟି ଦେବା। ଏଠି ଆମେ ବିରିୟାନୀ ଦମ୍ ଦେବା ପାଇଁ ଯେଉଁଥିରେ ଆମେ ଭାତ ରାନ୍ଧିଥିଲେ, ଆମେ ସେଇ ଡେଗିଚି ନେଇକି ଆମେ ବିରିୟାନୀ ଦମ୍ ଦେବା। ଆଗେ ଅଳ୍ପ କିଛି ଚିକେନ୍ ଦେଇଦେଲେ, ତାପରେ ବିରିୟାନୀ ରାଇସ୍ ସେଥିରେ ଦେଇ ଦେଇକି ଆମେ ତାକୁ ଭଲ ଭାବେ ସଜେଇ ନେବା। ବିରିୟାନୀଟିକୁ ଆମେ ଭଲ ଭାବେ ସଜେଇ ଦେବା। ସଜେଇ ସାରିବା ପରେ ଉପରେ ଟିକେ ବିରିୟାନୀ ମସଲା ପକାଇଦେବା। ଆଉ ଅଳ୍ପ ଟିକେ ଲିକ୍ୱିଡ଼ ପକାଇଦେବା। ଢାଙ୍କଣା ଦେଇଦେବା। ଆଉ ଚୁଲି ଉପରେ ତାୱା ବସେଇ ଦେଇଛି, ବାଲି ତା ଉପରେ ଦେଇଦେଇଛି। ତାପରେ ଏଇ ଡେଗିଚିକି ତା ଉପରେ ବସେଇଦେବା। ଚୁଲିର ବସେଇ ଦେଇକି ଆମେ ଅଳ୍ପ କିଛି ଅଟା ଦଳିକି ଆମେ ତା ଡେଗିଚି ଚାରିକଡ଼ିଆ ଦେଇଦେବା, ଯେମିତି ବାଷ୍ପଟା ବାହାରକୁ ନ ବାହାରିବା ପାଇଁ।
ଦେଖନ୍ତୁ, ବିରିୟାନୀ ହାଣ୍ଡି ଖୋଲା ହେବ ଏବେ। ଆମର ବିରିୟାନୀ ହେଇଯାଇଛି। ଦେଖନ୍ତୁ, ବିରିୟାନୀ ଖୋଲା ହେଇଗଲା।
ଚାଲନ୍ତୁ ଦେଖିବା, ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଖାଇକି କହିବେ କେମିତି ଲାଗୁଛି ବିରିୟାନୀ। ଖାଅ। କେମିତି ଲାଗୁଛି? ବାବୁଲୁ, କେରଙ୍କ ହେଇଛି ବିରିୟାନୀ?
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଆଉ ଅଧିକ ଯଦି ଭଲ ଲାଗିଥିବ, କମେଣ୍ଟ କରିବେ। କିନ୍ତୁ ଯଦି ବିରିୟାନୀଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।